ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆ ଏନ୍ଏସି ପୌରପାଳିକା ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ନଗର ଉନ୍ନୟନ ବିଭାଗ ଲେଖିଲା 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଫେବୃଆରୀ 12ରୁ 21 ଯାଏଁ ପୌରାଞ୍ଚଳ ସୀମା ପୁନର୍ନିର୍ଦ୍ଧାରଣ। ମାର୍ଚ୍ଚ 31ରେ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଲେ। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଲୋକଭବନରେ କରିବେ ରାତ୍ରି ଯାପନ। ଆସନ୍ତାକାଲି ଯାଜପୁରରେ ମା ବିରଜାଙ୍କୁ କରିବେ ଦର୍ଶନ। ଓଡ଼ିଶା ରେଳ ଭିତ୍ତିଭୂମିର ବିକାଶ ପାଇଁ ଭଣ୍ଡାର ଖୋଲିଦେଲେ ମୋଦି। ମିଳିଲା 10,928 କୋଟିର ଅନୁଦାନ। 17ଟି ନୂଆ ରେଳ ପ୍ରକଳ୍ପ ପାଇଁ ଯୋଜନା। ଭାଗ୍ୟ ବଦଳାଇବ ପୂର୍ବ ପଶ୍ଚିମ ପରିବହନ କରିଡର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ଚାଲିଛି 90,000 କୋଟି ଟଙ୍କାର କାମ। କେନ୍ଦ୍ର ବଜେଟ୍ ଘୋଷଣା ପରେ ଓଡ଼ିଶାରେ ସୃଷ୍ଟି ହେଲା ନୂଆ ସମ୍ଭାବନା। ନିର୍ମାଣ ହେବ ବିରଳ ଖଣିଜ କରିଡର। ଆର୍ଥିକ ଦୃଷ୍ଟିରୁ ଅଧିକ ଲାଭବାନ ହେବ ରାଜ୍ୟ। କାଜୁ ଏବଂ ନଡ଼ିଆ ଚାଷରୁ ଫାଇଦା ପାଇବେ ଚାଷୀ। କଇଁଛ କରିଡରରୁ ସୁରକ୍ଷିତ ହେବ ପରିବେଶ। ରାୟଗଡ଼ାକୁ ଦିନିକିଆ ଗସ୍ତରେ ଯାଇ 560 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ଜୟପୁର 6 ଲେନ୍ ରାସ୍ତା ସହିତ ଖୁବ୍ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦେଲେ ପ୍ରତିଶ୍ରୁତି। ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନ କରି ସ୍ୱୟଂ ସହାୟକ ଗୋଷ୍ଠୀକୁ କଲେ ସହାୟତା ପ୍ରଦାନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୂଆ ଏନ୍ଏସି ଏବଂ ପୌରପାଳିକା ପାଇଁ ଆରମ୍ଭ ହେଲା ନିର୍ବାଚନ ପ୍ରକ୍ରିୟା। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଫେବୃଆରୀ 12 ତାରିଖରୁ 21 ତାରିଖ ଯାଏଁ ପୌରାଞ୍ଚଳ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରସ୍ତାବ ଏବଂ ଅଭିଯୋଗ ମଗାଯିବ। ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ ମାର୍ଚ୍ଚ 26 ତାରିଖରୁ 13 ତାରିଖ ଯାଏଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଉପରେ ଆବେଦନ ଗ୍ରହଣ କରାଯିବ। ମାର୍ଚ୍ଚ 16ରୁ 28 ତାରିଖ ମଧ୍ୟରେ ଅଭିଯୋଗ ଶୁଣାଣି ଏବଂ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ନୂଆରେ ଗଠିତ 28ଟି ଏନ୍ଏସି ଏବଂ 7 ପୌରପାଳିକା ଘୋଷଣା ହୋଇଥିବା 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ନଗର ଉନ୍ନୟନ ବିଭାଗ ଚିଠି ଦେଇଛି। ଘୋଷଣାର 6 ମାସ ସୁଦ୍ଧା ନିର୍ବାଚନ ସାରିବା ସହିତ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଓଡ଼ିଶାରେ ରାଷ୍ଟ୍ରପତି ଆଜି ସନ୍ଧ୍ୟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏୟାରପୋର୍ଟରୁ କଡ଼ା ସୁରକ୍ଷା ବଳୟ ଭିତରେ ଲୋକଭବନ ଯାଇଛନ୍ତି ମହାମହିମ। ଆଜି ସେଠାରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯାଜପୁର ଯିବେ। 6 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଯାଜପୁରରେ ନୂଆ ପ୍ରଶାସନିକ ଭବନ ଗ୍ରାଉଣ୍ଡ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ମା ବିରଜାଙ୍କର ଦର୍ଶନ ପାଇଁ ଯାଇ ପୂଜାର୍ଚ୍ଚନା କରିବେ। ସେଠାରୁ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ଶେଷ ପରେ ଅପରାହ୍ନ ପ୍ରାୟ 3ଟା 50ରେ ପୁରୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ସନ୍ଧ୍ୟାରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଳତୀ ଦର୍ଶନ ସହିତ ପିଣ୍ଡଦାନ କରିବେ। ପୁରୀ ଲୋକଭବନରେ ରାତ୍ରିଯାପନ କରିବାର ରହିଛି କାର୍ଯ୍ୟକ୍ରମ। ଫେବୃଆରୀ 4 ତାରିଖ ସକାଳ 9ଟାରେ ପୁରୀ ହେଲିପ୍ୟାଡ୍ରୁ ବାହାରି ପୂର୍ବାହ୍ନ 10ଟା 40ରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପହଞ୍ଚିବେ। ମହୁଲଡିହାସ୍ଥିତ ହଲିଡେ ହୋମ୍ରେ ଉଦ୍ଘାଟନ କରିବେ। ରାଇରଙ୍ଗପୁର ମହୁଲଡିହାସ୍ଥିତ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭଞ୍ଜବୀର ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ସେଠାରେ କ୍ରୀଡ଼ା କମ୍ପ୍ଲେକ୍ସ ଲୋକାର୍ପଣ ସହିତ ଭର୍ଚୁଆଲ ମାଧ୍ୟମରେ ରାଜ୍ୟର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ। 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଅପରାହ୍ନରେ ଭୁବନେଶ୍ୱର ଫେରିବା ସହିତ ହୋଟେଲ ମେଫେୟାରରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ। 7 ତାରିଖ ସକାଳୁ ଭୁବନେଶ୍ୱରରୁ ଛତିଶଗଡ଼ ଅଭିମୁଖେ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଯାତ୍ରା କରିବେ ବୋଲି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଗାଁ। 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 4 ଏବଂ 5 ତାରିଖ ନିଜ ଜନ୍ମମାଟି ରାଇରଙ୍ଗପୁର ଗସ୍ତରେ ଆସିବେ। ସେଥିପାଇଁ ସଜେଇ ହେଉଛି ରାଇରଙ୍ଗପୁର ଏବଂ ପାହାଡ଼ପୁର ଗାଁ। 4 ତାରିଖ ଦିନ ରାଇରଙ୍ଗପୁରରେ ରାଷ୍ଟ୍ରପତି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। 5 ତାରିଖରେ ନିଜ ଗାଁ ପାହାଡ଼ପୁର ଗସ୍ତ କରିବେ ମହାମହିମ। ପାହାଡ଼ପୁର ଜାହିରା ପୀଠରେ ପୂଜାର୍ଚ୍ଚନା ପରେ ଏସ୍ଏଲ୍ଏମ୍ ସ୍ମାରକୀ ବିଦ୍ୟାଳୟରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ ରାଷ୍ଟ୍ରପତି। ଏଥିପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଞ୍ଚଳବାସୀ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଯେମିତି ତ୍ରୁଟି ନ ହୁଏ, ସେଥିପାଇଁ ଉଚ୍ଚପଦସ୍ଥ ଅଧିକାରୀମାନେ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି।
5 ତାରିଖ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ସ୍କୁଲକୁ ଆସୁଛନ୍ତି। ଏଥିପାଇଁ ଆମେ ବହୁତ ଆନନ୍ଦିତ ଅଛୁ ଏବଂ ତାଙ୍କର ସ୍ୱାଗତ ପାଇଁ ଏବେରୁ ହିଁ ସାଜସଜ୍ଜା ଆରମ୍ଭ ହୋଇଯାଇଛି।
ଯାହା ହଉ, ବହୁତ ଖୁସିର କଥା। ଆସନ୍ତା 5 ତାରିଖ ଦିନ ମହାମହିମ ଆମର ଗାଁକୁ ଆସୁଛନ୍ତି, ଏଇ ପାହାଡ଼ପୁର ଗ୍ରାମକୁ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମତଃ ତାଙ୍କର ସ୍ୱାମୀଙ୍କର ଗାର୍ଲାଣ୍ଡିଂ ହେବ ମୁର୍ମୁ ଛକ ପାଖରେ। ତାପରେ ଜାହିରା ଯିବେ, ଗୋସାଣୀ ଯିବେ, L&T skill hub ଯିବେ। ତାପରେ ଏଠାରେ ଆମ ଛୁଆମାନଙ୍କ ସହିତ ବାର୍ତ୍ତାଳାପ କରିବେ ଏବଂ ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି। ଆମ ଏଇ ଏରିଆର ଯେତେ ୟୁଥ୍ମାନଙ୍କୁ ସବୁ ଡକା ହେଇଛି, ସେ ୟୁଥ୍ମାନଙ୍କ ସହିତ ସେ କଥାବାର୍ତ୍ତା ହେବେ। ତେଣୁକରି ଏଇ ଯେଉଁ ଆସୁଛନ୍ତି ବିଭିନ୍ନ ଲୋକ, ଆମ ଗାଁର ଲୋକ, ଏ ଅଞ୍ଚଳର ଲୋକ ସମସ୍ତେ ଉତ୍ସାହିତ ଅଛନ୍ତି।
ଆସନ୍ତା 5 ତାରିଖରେ ଆମ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଏ ସ୍କୁଲକୁ ଗସ୍ତ କାର୍ଯ୍ୟକ୍ରମ ଅଛି। ତେଣୁ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ଗ୍ରାମବାସୀ ବହୁତ ଉତ୍ସାହିତ ଅଛନ୍ତି।
ବାବୁଙ୍କର ତୁଟୁନି ଅର୍ଥ ବିଭାଗର କ୍ଷମତା ମୋହ। ବଦଳି ସତ୍ତ୍ୱେ ବିଭାଗ ଛାଡ଼ୁନାହାନ୍ତି ଏବଂ ନୂତନ ପଦବୀରେ ଯୋଗ ଦେଇନାହାନ୍ତି। ବିଭାଗ ମୋହ ତୁଟାଇ ପାରୁନଥିବା 10 ଜଣ ଓଏଫ୍ଏସ୍ ଅଧିକାରୀଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛି ଅର୍ଥ ବିଭାଗ। ରାଜ୍ୟ ସରକାରଙ୍କର ବଦଳି ନିର୍ଦ୍ଦେଶକୁ ଅବମାନନା କରିବା ଓଏଫ୍ଏସ୍ କ୍ୟାଡରର 10 ଜଣ ଅଧିକାରୀଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ନୂତନ ପଦବୀରେ ଯୋଗ ନ ଦେଇଥିବାରୁ ଅର୍ଥ ବିଭାଗ ପକ୍ଷରୁ ଏହି ଅଧିକାରୀମାନଙ୍କୁ ଆଜି କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ସନ୍ତୋଷଜନକ ଉତ୍ତର ନଦେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛି ଅର୍ଥ ବିଭାଗ। ସୂଚନା ଅନୁସାରେ ଅକ୍ଟୋବର 2025ରେ 10 ଜଣ ଓଏଫ୍ଏସ୍ ଅଧିକାରୀଙ୍କୁ ବିଭିନ୍ନ ସ୍ଥାନକୁ ବଦଳି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ସେମାନେ ନିଜର ପୂର୍ବ ପଦବୀରୁ ଅବ୍ୟାହତି ନେଇନାହାନ୍ତି କିମ୍ବା ନୂଆ ସ୍ଥାନରେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ସରକାର ଏହି କାର୍ଯ୍ୟକୁ ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ବିଧିର ଉଲ୍ଲଂଘନ ଏବଂ ଘୋର ଅନୁଶାସନହୀନତା ବୋଲି ଦର୍ଶାଇଛନ୍ତି। ରାଜଧାନୀ ଦିଲ୍ଲୀର ରାଜନୈତିକ ପାଣିପାଗ ଏବେ ସରଗରମ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀ ଗସ୍ତରେ ଥିବାବେଳେ ବଙ୍ଗଭବନ ନିକଟରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏସ୍ଆଇଆର୍ ପୀଡ଼ିତଙ୍କର ନ୍ୟାୟ ଦାବିରେ ଆନ୍ଦୋଳନ କରୁଥିବା ବେଳେ ଦିଲ୍ଲୀ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ମମତା। ସୂଚନା ଅନୁସାରେ ଏସ୍ଆଇଆର୍ ପୀଡ଼ିତଙ୍କ ପ୍ରତି ସମ୍ବେଦନଶୀଳତା ପ୍ରଦର୍ଶନ କରିବା ଏବଂ ସେମାନଙ୍କର ହକ୍ ପାଇଁ ମମତା ବାନାର୍ଜୀ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିଲେ। କିନ୍ତୁ ଦିଲ୍ଲୀ ପୋଲିସ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ପୋଲିସ ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଛି। ମମତାଙ୍କର ଅଭିଯୋଗ ଯେ କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ପୀଡ଼ିତଙ୍କ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ଘଟଣା ପରେ ତୃଣମୂଳ କଂଗ୍ରେସ କର୍ମୀମାନେ ବଙ୍ଗଭବନ ବାହାରେ ନାରାବାଜି କରିବା ସହିତ ଧାରଣା ଦେଇଛନ୍ତି। ପୋଲିସ ଏବଂ ଟିଏମ୍ସି ସମର୍ଥକଙ୍କ ମଧ୍ୟରେ ବେଶ କିଛି ସମୟ ଧରିକି ଧସ୍ତାଧସ୍ତି ମଧ୍ୟ ଜାରି ରହିଥିଲା। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଭେଟିବା ପରେ ମମତା ବିବାଦୀୟ ବୟାନ ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ବଙ୍ଗଳାର ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା କରି ବାହାରିବା ପରେ ମମତା କହିଛନ୍ତି, ନିର୍ବାଚନ କମିଶନ ଏବେ ନିରପେକ୍ଷ ନାହାନ୍ତି, ସେ ବିଜେପିର IT cell ଭଳି କାମ କରୁଛନ୍ତି। ମମତା ଅଭିଯୋଗ କରିଛନ୍ତି, କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବ୍ୟବହାର କରି ବିରୋଧୀଙ୍କ ସ୍ୱର ଚାପିବାକୁ ଚେଷ୍ଟା କରାଯାଉଛି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଲଦାଖର ସମାଜସେବୀ ସୋନମ ୱାଙ୍ଗଚୁକଙ୍କ ବିରୋଧରେ ଗୁରୁତର ସତ୍ୟପାଠ ଦାଖଲ କରିଛନ୍ତି। ସରକାରଙ୍କର ଦାବି ଅନୁସାରେ ୱାଙ୍ଗଚୁକ ଲଦାଖକୁ ଭାରତରୁ ପୃଥକ କରି ଏକ ନୂଆ ନେପାଳ କିମ୍ବା ବାଂଲାଦେଶ ଭଳି ସ୍ଥିତି ସୃଷ୍ଟି କରିବାକୁ ଚାହୁଁଥିଲେ। ସେ ଜାତୀୟ ସୁରକ୍ଷା ପାଇଁ ଏକ ବିପଦ ଏବଂ ତାଙ୍କୁ ସର୍ବସାଧାରଣରେ ବିଷୋଦ୍ଗାର କରିବାକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ସରକାର କୋର୍ଟରେ ସ୍ପଷ୍ଟ କରିଛନ୍ତି। ଲଦାଖକୁ ପୂର୍ଣ୍ଣ ରାଜ୍ୟର ପାହ୍ୟା ଦାବିରେ ୱାଙ୍ଗଚୁକ ଦୀର୍ଘଦିନ ଧରି ଆନ୍ଦୋଳନ କରିଆସୁଛନ୍ତି। ତେବେ ସରକାର ଅଭିଯୋଗ କରିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବାହାନାରେ ସୀମାନ୍ତ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ବାଂଲାଦେଶ ନିକଟରେ ଘଟିଥିବା ହିଂସାତ୍ମକ ଘଟଣାବଳୀର ଉଦାହରଣ ଦେଇ କେନ୍ଦ୍ର କହିଛି, ୱାଙ୍ଗଚୁକଙ୍କ ଗତିବିଧି ଦେଶର ଅଖଣ୍ଡତା ପ୍ରତି ବିପଦ। ସୁପ୍ରିମକୋର୍ଟରେ ହୋଇଥିବା ଏହି ଶୁଣାଣି ସମୟରେ ସରକାରୀ ଓକିଲ କହିଛନ୍ତି, କୌଣସି ବି ବ୍ୟକ୍ତିଙ୍କୁ ସ୍ୱାଧୀନତା ନାଁରେ ଜନସାଧାରଣଙ୍କ ମନରେ ସରକାରଙ୍କ ବିରୋଧରେ ବିଷ ଭରିବାକୁ ସୁଯୋଗ ଦିଆଯିବ ନାହିଁ। ବାଂଲାଦେଶର ଢାକାର ପୂର୍ବାଞ୍ଚଳ ପ୍ଲଟ ଦୁର୍ନୀତି ସହିତ ଜଡ଼ିତ ଦୁଇଟି ମାମଲାରେ ଏକ ସ୍ୱତନ୍ତ୍ର ଅଦାଲତ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ସେହିଭଳି ତାଙ୍କ ଝିଆରୀ ବ୍ରିଟିଶ ସାଂସଦ ଟ୍ୟୁଲିପ୍ ସିଦ୍ଦିକଙ୍କୁ 4 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଢାକାର ସ୍ୱତନ୍ତ୍ର ବିଚାରପତି କୋର୍ଟ 4ର ବିଚାରପତି ମହମ୍ମଦ ରବିଉଲ ଆଲାମ ଦୁଇଟି ମାମଲା ମଧ୍ୟରୁ ଗୋଟିଏରେ ହସିନାଙ୍କର ଅନ୍ୟ ଝିଆରୀ ଆଜମିନା ସିଦ୍ଦିକ ଏବଂ ପୁତୁରା ରାଦୱାନ ମୁଜିବ ସିଦ୍ଦିକି ବବିଙ୍କୁ 7 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏସିସି ପବ୍ଲିକ ପ୍ରସିକ୍ୟୁଟର ମୀର ଅହମ୍ମଦ ଅଲ୍ଲୀ ସଲାମ ଏହି ରାୟ ପ୍ରଦାନ କରିଛନ୍ତି। ହସିନା ଏବଂ ତାଙ୍କ ପରିବାରର ତିନି ସଦସ୍ୟଙ୍କ ବ୍ୟତୀତ କୋର୍ଟ ଅନ୍ୟ 10 ଜଣ ଅଭିଯୁକ୍ତଙ୍କୁ ଦୁଇଟି ମାମଲାରେ 10 ବର୍ଷ ଏବଂ ଅନ୍ୟ ଏକ ମାମଲାରେ 2 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ଖବର ରାଜନୀତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ତାଙ୍କ ମୃତ୍ୟୁକୁ ନେଇ ଏବେ ପ୍ରଶ୍ନ ଉଠାଯାଉଛି। ଏହାକୁ ଦୁର୍ଘଟଣା ନୁହେଁ, ବରଂ ଏକ ଷଡ଼ଯନ୍ତ୍ର ଭାବରେ ଦେଖାଯାଉଛି। ଶିବସେନା ୟୁବିଟି ସାଂସଦ ତଥା ମୁଖପାତ୍ର ସଞ୍ଜୟ ରାଉତ ଅଜିତ ପାୱାରଙ୍କର ମୃତ୍ୟୁକୁ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଏହାକୁ ନେଇ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଛି। ଅଜିତ ପାୱାରଙ୍କ ମୃତ୍ୟୁକୁ ନେଇ ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ ଉପରେ କହିଛନ୍ତି ଯେ ଅଜିତ ଦାଦାଙ୍କର ଦୁର୍ଘଟଣା ସମ୍ପର୍କରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ଏଭଳି ହେବା ମଧ୍ୟ ଉଚିତ। ବିମାନ ଦୁର୍ଘଟଣାରେ କିଭଳି ମୃତ୍ୟୁ ହୋଇଥିଲା ଏବଂ ଯେଉଁ ଅଭିଯୋଗଗୁଡ଼ିକ ଉଠୁଛି, ତାର ତଦନ୍ତ ହେବା ଉଚିତ।
ମୁଁ ବିଶ୍ୱାସ କରେ ଯେ ଏହି ଘଟଣାର ପରଦା ପଛରେ କିଛି ରହସ୍ୟ ରହିଥିବା ପରି ମନେ ହେଉଛି। ସଞ୍ଜୟ ରାଉତ କହିଛନ୍ତି ଯେ ଅଜିତଙ୍କର ମୃତ୍ୟୁ ସନ୍ଦେହଜନକ, ପରଦା ପଛରେ କିଛି ଘଟିଥିବା ସନ୍ଦେହ ହେଉଛି। ଅଜିତ ଦାଦା କହିଥିଲେ ଯେ ସେ ଘର ବାହୁଡ଼ିବାକୁ ଚାହାନ୍ତି। ଏହାପରେ ବିଜେପି ସଦସ୍ୟମାନେ ତାଙ୍କୁ ଜଳସେଚନ ଦୁର୍ନୀତି ସହିତ ଜଡ଼ିତ ଫାଇଲ୍ ନେଇ ଧମକ ଦେଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।